ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦଂଶରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। କାନ୍ତିं ସୁରେନ୍ଦ୍ରକକୁଭः ପରିବୀକ୍ଷ୍ୟ ରକ୍ତାं କାକାଦିକାକୁରଚିतं ଭୟମାତନୋତି। କାକା ସ୍ଥିତିର୍ଭବତି କସ୍ୟ ନ ବେତି କଶ୍ଚିନ୍। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିଗର୍ଜନମନୁକ୍ଷଣମେବ ଲୋକା ନାହୂୟ ଭକ୍ତି ତବ କୀର୍ତ୍ତିକଥାं ଯଥାର୍ଥಂ। ନାସ୍ତି ପ୍ରଭୁସ୍ତ୍ୱଦତିରିକ୍ତ ଇତି ହତାସ୍ମାନ୍ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନଦୟାଲ ଅକୂର୍ତ୍ତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କୁ ନିଜର ପ୍ରାଣର ପ୍ରିୟ ଦେବତା ସର୍ବସ୍ୱ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। କାଳିଆ ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ କେତେ ତୁଳସୀ, କେତେ ଫୁଲମାଳ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କେଉଁ ଫୁଲ କେଉଁଠି ରହିବ, କେଉଁ ଫୁଲମାଳଟି କେଉଁ ଜାଗାରେ ମହାପ୍ରଭୁଙ୍କୁ ଦେଲେ ମହାପ୍ରଭୁ ସୁନ୍ଦର ଲାଗିବେ, ସେଇ ଭାବର ସହିତ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆସନ୍ତୁ ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। କର୍ମଯୋଗ ତୃତୀୟ ଅଧ୍ୟାୟ। ଭଗବାନ ଯେତେବେଳେ ସାଂଖ୍ୟଯୋଗ, ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟରେ ସାଂଖ୍ୟ ଯୋଗ। ତୃତୀୟ ଯୋଗଟି କ'ଣ ଗୀତାର? ମୋର ବାପା ମା ଭାଇ ଭଉଣୀମାନେ, ତୃତୀୟ ଯୋଗଟି ହେଉଛି କର୍ମଯୋଗ। ଇଏ କର୍ମଯୋଗରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଭଗବାନ କି କି ଉପଦେଶ ଦେଉଛନ୍ତି? ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ ପ୍ରଭୁ ମୁଁ କିଛି ବୁଝିପାରୁନି, ମୋତେ ଏମିତି ବୁଝାନ୍ତୁ, ମୋତେ ଏମିତି ବୁଝେଇ ଦିଅନ୍ତୁ ହେ ମଣିମା, ଯେମିତି ଅଳ୍ପ ମତି ଥିବା ଲୋକଟି ମଧ୍ୟ ବୁଝିପାରିବ। ଭଗବାନ କ'ଣ କହୁଛନ୍ତି ଶ୍ଲୋକାଙ୍କ 4ରେ ଆସନ୍ତୁ ଶ୍ରବଣ କରିବା। ମୋର ବାପା ମା ଭାଇ ଭଉଣୀମାନେ, ଶ୍ଲୋକାଙ୍କ 4ରେ ଭଗବାନ ଏଠି କହୁଛନ୍ତି, ଇଏ ତିନିଟା ଯାକ ଶ୍ଲୋକ, ତୃତୀୟ ଅଧ୍ୟାୟର ତିନିଟା ଯାକ ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି, ପ୍ରଭୁ ମୁଁ କିଛି ବୁଝିପାରୁନି, ମୋତେ ଟିକେ ଭଲରେ ବୁଝେଇ ଦିଅନ୍ତୁନି ଆପଣ। ହେ ମହାପ୍ରଭୁ, ମୋତେ ଟିକେ ଭଲରେ ଆପଣ ବୁଝେଇ ଦିଅନ୍ତୁ, ମୋତେ ଟିକେ ଭଲରେ ଆପଣ ବୁଝେଇଲେ ମୁଁ ବୁଝିପାରିବି। ମୁଁ ସଂଶୟରେ ପଡ଼ିଯାଉଛି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ମଣିମା, ମୋତେ ଟିକେ ଆପଣ ଭଲ ଭାବରେ ବୁଝାନ୍ତୁ। ଏଇ ଯେଉଁ ଚତୁର୍ଥ ଶ୍ଲୋକ, ଏଇଠୁ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ। ଭଗବାନ କ'ଣ କହୁଛନ୍ତି?
ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତ ଭଗବାନ ଏଠି କହୁଛନ୍ତି, ଯେତେବେଳେ ଅର୍ଜୁନ ପଚାରିଛନ୍ତି, ତୃତୀୟ ଶ୍ଲୋକଠୁ ଭଗବାନ କହିଛନ୍ତି, ଦୁଇଟି ଯାକ ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି। ଚତୁର୍ଥ ଶ୍ଲୋକ ଆସନ୍ତୁ ଶ୍ରବଣ କରିବା। ନ କର୍ମଣାମନାରମ୍ଭ ନୈଷ୍କର୍ମ୍ୟଂ ପୁରୁଷାଶ୍ନୁତେ ନ ଚ ସଂନ୍ୟସନାଦେବ ସିଦ୍ଧିಂ ସମଧିଗଚ୍ଛତି। କ'ଣ କହିଲେ ପ୍ରଭୁ? ଯେତେବେଳେ ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ, ହେ ମହାପ୍ରଭୁ, ଆଜି ମୋର ଭାଗ୍ୟୋଦୟ ଘଟିଛି ଆଉ ଆଜି ମୋର ସମସ୍ତ ଇଚ୍ଛାର ପ୍ରାଣ ପ୍ରତିଷ୍ଠା ହେଇଛି। ହେ ମହାପ୍ରଭୁ, ମୋର ପୁଣ୍ୟ ସଫଳ ହେଇଛି, ସର୍ବ ମନୋରଥର ବିଜୟ ହୋଇଛି, ଆଉ କ'ଣ କହିବି? ହେ ପରମ କଲ୍ୟାଣ ନିଧି, ହେ ସକଳ ଦେବଗଣ ଶ୍ରେଷ୍ଠ, ଆଜି ମୋତେ ଭଲ ଭାବରେ ବୁଝେଇକିରି କୁହନ୍ତୁ ପ୍ରଭୁ, କ'ଣ ହବ ନା ଯେଉଁ କଥା ମୋତେ ଏମିତି ଉପଦେଶ ପ୍ରଭୁ ଆପଣ ଦିଅନ୍ତୁ ଯାହା ପରଲୋକରେ ହିତକର ଆଉ ଇଏ ଇହଲୋକରେ ପାଳନ କରିବା ଲାଗି ଉପଯୁକ୍ତ ମଧ୍ୟ ହୋଇପାରିବ। ପ୍ରଭୁ, ମୁଁ ଏଠି ପାଳନ କରିପାରିବି, ମୋର ପରଲୋକରେ ମଧ୍ୟ କଲ୍ୟାଣ କରିବ। ଭଗବାନ ଆଜି କହୁଛନ୍ତି ଅର୍ଜୁନଙ୍କୁ, ଶ୍ରୀ ଭଗବାନ ବାଚ। ଭଗବାନ କ'ଣ କହିଲେ? କହିଲେ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ହେ ଅର୍ଜୁନ, ଇଏ କଥା ଯେତେବେଳେ ଅର୍ଜୁନଙ୍କ ମୁଖରୁ ଶୁଣିଛନ୍ତି, ଅର୍ଜୁନ ଯେତେବେଳେ ପଚାରିଲେ ଭଗବାନ ବିସ୍ମିତ ହେଇଗଲେ। କହିଲେ ହେ ଅର୍ଜୁନ, ଆତ୍ମଜ୍ଞାନ ଓ କର୍ମର ଅଭିପ୍ରାୟ ମୁଁ ସଂକ୍ଷେପରେ ବର୍ଣ୍ଣନା କରିଛି, ମୁଁ ତୁମକୁ କହିଛି ଅଳ୍ପ ବହୁତ। ଆହୁରି ବୁଦ୍ଧିଯୋଗର ବର୍ଣ୍ଣନା ପ୍ରସଙ୍ଗରେ ସାଂଖ୍ୟ ଯୋଗ କଥା ମଧ୍ୟ ମୁଁ ତୁମକୁ କହିଲି ଦ୍ୱିତୀୟ ଅଧ୍ୟାୟରେ। ଗୋଟିଏ କଥା ତୁମେ ଜାଣିନାହଁ, ସେଥିଯୋଗୁଁ ଏସବୁ ବୁଝିବାରେ ତୁମକୁ ଅଯଥା କଷ୍ଟ ହେଉଛି ହେ ଅର୍ଜୁନ। ତେଣୁ ତୁମେ ମୋ ପ୍ରତି ଅଯଥା କ୍ଷୁବ୍ଧ ହେଉଛ। ଏବେ ଶୁଣ, ମୁଁ ସେଇ ଦୁଇ ଯୋଗ କଥା ହିଁ କହୁଛି। ହେ ନିଷ୍ପାପ, ହେ ବୀରଶ୍ରେଷ୍ଠ, ହେ ଧନୁର୍ଦ୍ଧର ଅର୍ଜୁନ, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଏବେ ଶୁଣ, ଏ ଦୁଇଟି ଯାକ ପନ୍ଥା ଅନାଦି ସିଦ୍ଧ ଆଉ ମୋ ଠାରୁ ହିଁ ପ୍ରକାଶିତ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏ ଦୁଇଟି ଯାକ ମୋ ଠାରୁ ହିଁ ପ୍ରକାଶିତ। ଗୋଟିକୁ କୁହାଯାଏ କ'ଣ? ଜ୍ଞାନ ଯୋଗ। ଭଗବାନ କହୁଛନ୍ତି ଗୋଟେକୁ କ'ଣ କୁହାଯାଏ? ଜ୍ଞାନ ଯୋଗ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି କର୍ମଯୋଗ। ମାନେ ଯେଉଁ ଜ୍ଞାନ ଯୋଗ କଥା ଭଗବାନ କହିଲେ ଗୋଟିଏ ହେଉଛି ଜ୍ଞାନ ଯୋଗ, ଯେଉଁଟାକୁ ଜ୍ଞାନୀମାନେ ଆଚରଣ କରନ୍ତି, ଜ୍ଞାନ ଲାଭ ହେଲେ ବ୍ରହ୍ମରୂପ ପ୍ରାପ୍ତି ଘଟିଥାଏ। ଆଉ ଗୋଟେ ହେଲା କର୍ମଯୋଗ। ଜ୍ଞାନ ଯୋଗରେ ଜ୍ଞାନୀମାନେ ଆଚରଣ କରନ୍ତି ଜ୍ଞାନ ଯୋଗକୁ, ଜ୍ଞାନ ଲାଭ ହେଲେ ଯାଇକରି ବ୍ରହ୍ମ ପ୍ରାପ୍ତି ହୁଏ, ବ୍ରହ୍ମ ଦର୍ଶନ କରନ୍ତି। ଆଉ ଗୋଟେ ହେଲା କର୍ମଯୋଗ। କର୍ମଯୋଗରେ କ'ଣ ନା ଏଥିରେ ସାଧକମାନେ ନିପୁଣ ହୋଇ ଯଥା କାଳରେ ନିର୍ବାଣ ଲାଭ କରିଥାନ୍ତି। ଭଗବାନ କହୁଛନ୍ତି ଅର୍ଜୁନ, ଇଏ ଦୁଇଟି ପଥ ହେଉଛି ନିଦାନ କାଳରେ ଏବଂ ପରିଶେଷରେ ଏକ ହୋଇଯାଆନ୍ତି, ଜ୍ଞାନ ଆଉ କର୍ମ। ଉଦାହରଣ କ'ଣ ଏଠି ନା ଦେଖନ୍ତୁ, ଯେଭଳି ଖାଦ୍ୟ ରନ୍ଧା ହେଉ ବା ନ ହେଉ, ଖାଦ୍ୟର ଉଦ୍ଦେଶ୍ୟ କ'ଣ? ଘରେ ଆମର ରୋଷେଇ ହେଉଛି କ'ଣ ପାଇଁ? ଉଦର ମାନେ ପେଟ ପୂର୍ଣ୍ଣ ପାଇଁ। ଖାଦ୍ୟ ରନ୍ଧା ହେଇଛି କ'ଣ ପାଇଁ ନା ଆମର ଉଦର ତୃପ୍ତି ନିମନ୍ତେ। ଯେଭଳି ପୂର୍ବାଭିମୁଖୀ ଏବଂ ପଶ୍ଚିମାଭିମୁଖୀ ନଦୀ ଆପାତତଃ ଭିନ୍ନ ଭିନ୍ନ ଦିଗରେ ଗତି କଲେ ମଧ୍ୟ ସବୁ ଶେଷରେ ଯାଇକରି କେଉଁଠି ପଡ଼ିବେ? ସମୁଦ୍ରରେ ପଡ଼ିବେ, ସମୁଦ୍ରରେ ମିଶିଯିବେ। ଠିକ୍ ସେହିଭଳି ହେ ଅର୍ଜୁନ, ଭଗବାନ କହୁଛନ୍ତି ଜ୍ଞାନ ଆଉ କର୍ମର ଦୁଇଟି ଯାକ ମାର୍ଗ ଗୋଟିଏ କାରଣକୁ ହିଁ ସୂଚେଇଥାଏ। ତେଣୁ ପକ୍ଷୀ ଉଡ଼ି ଯାଇକରି ସିଧାସଳଖ ଫଳ ଉପରେ ବସିପାରେ, କିନ୍ତୁ ମଣିଷ ଚାହିଁଲେ ମଧ୍ୟ ପକ୍ଷୀର କ୍ଷିପ୍ର ଗତି ପାଇପାରିବ କି? ପାଇପାରିବ ନାହିଁ। ସାଧାରଣ ମନୁଷ୍ୟକୁ ଫଳ ପାଖରେ ପହଞ୍ଚିବାକୁ ହୋଇ ଗଛରେ ଚଢ଼ିକିରି ଡାଳରୁ ସେ ଡାଳ ଯିବାକୁ ପଡ଼ିବ, କିନ୍ତୁ ଜ୍ଞାନୀ ବ୍ୟକ୍ତି ବିହଙ୍ଗମ ଗତିରେ ଜ୍ଞାନକୁ ଆଶ୍ରୟ କରି ସଦ୍ୟ ମୋକ୍ଷ ଗତି ଲାଭ କରିଥାଏ।
ତ ଏଇ ଚତୁର୍ଥ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋଶ୍ନୁତେ ନ ଚ ସଂନ୍ୟସନାଦେବ ସିଦ୍ଧିಂ ସମଧିଗଚ୍ଛତି। ବାସ୍ତବରେ ହେ ଅର୍ଜୁନ, ଉଚିତ କର୍ମ ଆରମ୍ଭ ନ କରିକିରି ମଣିଷ ସିଦ୍ଧ ପୁରୁଷଙ୍କ ଭଳି ନିଷ୍କର୍ମ ହୋଇପାରେ ନା। ହେ ଅର୍ଜୁନ, ଏ ବିହିତ କର୍ମକୁ ତ୍ୟାଗ କରିଦେଲେ ଯେ ନିଷ୍କର୍ମତା ପ୍ରାପ୍ତ ହୋଇଥାଏ, ଏଇଭଳି ଭାବିବା ବୃଥା ଆଉ ମୂର୍ଖତା। ନଦୀର ଆର କୂଳକୁ ଯିବା ସମୟରେ ଯଦି ସଙ୍କଟ ଦେଖାଦିଏ, ସଙ୍କଟ ଦେଖାଦେଲେ ନୌକା ତ୍ୟାଗ କରିବା ଉଚିତ କି? ନଈର ଆପଣ ଆରପଟକୁ ପାର ହେଉଛନ୍ତି, ଆପଣ ଦେଖିଲେ ସଙ୍କଟ କିଛି ବିପଦ ଆସିଲା, ନୌକାକୁ ତ୍ୟାଗ କରିଦେବେ, ଡଙ୍ଗାକୁ ଛାଡ଼ିଦେବେ, ଡେଇଁ ପଡ଼ିବେ ନଈ ଭିତରକୁ? ନା। ଖାଇବା ପାଇଁ ମନ ଡହଳ ବିକଳ ହେଉଥିବା ବେଳେ ସବୁ ଜିନିଷ ପ୍ରସ୍ତୁତ ହେଇକରି ଅଛି, ଭୋକ ଲାଗୁଛି, ରୋଷେଇ ସରିଗଲାଣି, ଭୋକ ହେଉଛି, କିଏ ଚୁପଚାପ ବସିବ? କେହି ବସିବେ ନାହିଁ। ରନ୍ଧା ସରିଯିବା ପରେ, ରୋଷେଇ ସରିଯିବା ପରେ କିଏ ନ ଖାଇକିରି ରହିପାରିବେ କି? ସେହିଭଳି ଯେପର୍ଯ୍ୟନ୍ତ ନିରାକାଙ୍କ୍ଷାର ଆଗମନରେ କର୍ମର ଆତୁରତା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ କର୍ମମୟ ବ୍ୟାପାର ଚାଲୁ ରହିଥିବ। ସନ୍ତୋଷ ଲାଭ ହେବା ମାତ୍ରେ ସ୍ୱାଭାବିକ ଭାବରେ ଏହା ବନ୍ଦ ହୋଇଯିବ। ତେଣୁ ହେ ପାର୍ଥ, ଯାହାର କାମନା ଶୂନ୍ୟ ହେବା ଲାଗି ଇଚ୍ଛା ଅଛି, ତାର କର୍ତ୍ତବ୍ୟ କର୍ମ ପରିତ୍ୟଜ୍ୟ ହୋଇପାରେ ନା। କର୍ମର ଲକ୍ଷଣ ଏପରି ଯେ ମାନେ ଏହାକୁ ମାଡ଼ି ବସିକିରି ନ କଲେ ତାହା ମନକୁ ଖସି ପଳାଏ। ଏ କଥା କେବଳ ସ୍ୱେଚ୍ଛାଚାରୀମାନେ କହିପାରନ୍ତି, କିନ୍ତୁ ଚିନ୍ତା କରିକିରି ଦେଖିଲେ ବୁଝିପାରିବ ଯେ କର୍ମକୁ ତ୍ୟାଗ କଲେ କର୍ମ ଛାଡ଼ି ପଳାଏ ନା। ଇଏ ସିଦ୍ଧାନ୍ତ ଅଭ୍ରାନ୍ତ, ମାନେ ବିନା କର୍ମ କରି କେହି ରହିପାରନ୍ତି ନାହିଁ। ନହି କଶ୍ଚିତ କ୍ଷଣମପି ଜାତିଷ୍ଠତ୍ୟ କର୍ମକୃତ। ଭଗବାନ ଏଇ ଶ୍ଲୋକର ତ ବ୍ୟାଖ୍ୟା ଆପଣମାନେ ଶୁଣିବେ ବିଜ୍ଞ ପ୍ରବଚକମାନଙ୍କ ମୁଖାରବିନ୍ଦରୁ। ତ ଭଗବାନ ଏଇ କଥା କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, କର୍ମକୁ କେହି କେତେବେଳେ ପରିତ୍ୟାଗ କରିକି ରହିପାରିବେ ନାହିଁ। କର୍ମକୁ ତ୍ୟାଗ କଲେ କର୍ମ ଛାଡ଼ିକିରି ପଳାଏ ନା। ଯେପର୍ଯ୍ୟନ୍ତ ବଞ୍ଚିଛେ ଏଠି କର୍ମ କରିବାକୁ ପଡ଼ିବ। ମନୁଷ୍ୟ କିଛି ନା କିଛି କର୍ମ କରୁଥାନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ସମ୍ପର୍କରେ ଶ୍ଲୋକାଙ୍କ 4 ଆମେ ଶ୍ରବଣ କରୁଥିଲେ। ମୋର ବାପା ମା ଭାଇ ଭଉଣୀମାନେ, ଗୀତା ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ। ଏବେ ଆସନ୍ତୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ପ୍ରଭୁଙ୍କର ରୂପକୁ ତ ଦେଖିଲେ ମନ କହୁଛି ହେ ମହାପ୍ରଭୁ। ଭକ୍ତମାନଙ୍କର ମନ କ'ଣ କୁହେ ପ୍ରଭୁଙ୍କୁ ଦେଖିଦେଲେ? ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ। ହେ ମହାପ୍ରଭୁ, ନୀତି ଏଇ ରୂପ ଦେଖନ୍ତି କି? କଞ୍ଜ ସୁନ୍ଦର ବଦନ, ହେ ମହାପ୍ରଭୁ, ଆପଣଙ୍କର ସୁନ୍ଦର ବଦନକୁ ନୀତି ଦେଖୁଥାଏ। ମୋତେ ଆପଣ ଏହି କୃପା କରନ୍ତୁ ହେ ଦୀନବନ୍ଧୁ, ଏଇ ଦୟା କରନ୍ତେନି, ଆପଣଙ୍କର ଏଇ ରୂପକୁ ମୁଁ ଦେଖୁଥିବି। ନୀଳାଦ୍ରି ମଣ୍ଡପେ ଆପଣଙ୍କର ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରିବି ହେ ମହାପ୍ରଭୁ। ଭକ୍ତ କ'ଣ କହନ୍ତି ମହାପ୍ରଭୁଙ୍କୁ ଦେଖିଦେଲେ? କରିଦିଅ ସ୍ରଷ୍ଟା ଦୀପାଳି ସଳିତା ଜଳୁଥିବି ନୀତିଦିନ, ନିଜେ ଜଳି ଜଳି ଆଲୋକ ଭିତରି ତମସା କରିବି ଚୂର୍ଣ୍ଣ। ମହାପ୍ରଭୁ, ମୋତେ ଆପଣଙ୍କ ପାଖରେ ଯେଉଁ ଦୀପ ଜଳୁଛି ସେଇ ଦୀପରେ ଗୋଟେ ବଳିତା କରିଦିଅନ୍ତେନି। ଦେଖନ୍ତୁ ଭକ୍ତର ଭାବନା କେମିତି, ଆହା କି ସମର୍ପଣ ଭାବ ଭକ୍ତର। ଭକ୍ତ କହେ, ପ୍ରଭୁ ମୋତେ ଆପଣଙ୍କ ପାଖରେ ଯେଉଁ ଦୀପ ଜଳୁଛି ସେଇ ଦୀପର ଗୋଟେ ସଳିତା କରିଦିଅନ୍ତୁ, ମୁଁ ଜଳୁଥିବି ପ୍ରଭୁ, ଆପଣଙ୍କୁ ଦେଖୁଥିବି ପ୍ରଭୁ, ଆଉ ଅନ୍ଧକାର ଦୂର କରିବି। ଇଏ ଭକ୍ତର ଭାବ। ତ ଦେଖନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଉଛନ୍ତି। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ। ମହାପୁରୁ ଭକ୍ତବତ୍ସଳ ସଚ୍ଚିତାନନ୍ଦ ଘନ ଆନନ୍ଦ କନ୍ଦ ଭଗବାନ କ'ଣ କରନ୍ତି ନିଜ ଭକ୍ତଙ୍କ ପ୍ରତି? ନା, ଭକ୍ତଙ୍କ ପାଖରେ ସବୁବେଳେ ମହାପ୍ରଭୁ ରହିଥାନ୍ତି।
କେମିତି ନା ଧେନୁ ପଛେ ପଛେ ବତ୍ସା ଗମେ ଯେଉଁ କ୍ଷୀର ଲୋଭେ, ଭକତ ପଛରେ ତୁହି ସେ ଧାଉଁ ସେହି ଭାବେ। ସେମିତି ମହାପ୍ରଭୁ ଭକ୍ତ ପଛରେ ଦୌଡ଼ୁଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଏ କ୍ଷେତ୍ରକୁ ଆସିଛନ୍ତି। ଏଠି କେବଳ ଦର୍ଶନ କରିଦେଲେ ମହାପ୍ରଭୁଙ୍କୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପୁରୀରେ ଜଗନ୍ନାଥଙ୍କର ଯିଏ ଦର୍ଶନ କରିଦେଲା ତାର କ'ଣ ହୁଏ? ତ୍ୱଦଙ୍ଘ୍ରି ପାଥୋଜ ଯୁଗଂ ମୁରାରେ ନୋପାସିତಂ ଜନ୍ମସୁ ପୂର୍ବଜେଷୁ ତତ୍କର୍ମଣାಂ ଦାରୁଣପାକଭୀତಂ ଦୀନಂ ପରିତ୍ରାହି କୃପାମ୍ବୁଧେ ମାମ୍। ହେ ମୁରାରୀ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, କ'ଣ କହିଲେ? କହିଲେ ମୁରାରୀ, ହେ ପ୍ରଭୁ, ମୁଁ ପୂର୍ବଜନ୍ମରେ ଆପଣଙ୍କର ଇଏ ଚରଣ ପଦ୍ମ ଯୁଗଳର ଉପାସନା କରିନାହିଁ, ତେଣୁ ବର୍ତ୍ତମାନ ସେଇ କର୍ମ ଫଳରେ ମୁଁ ଦୀନ ଓ ନିଦାରୁଣ ଦୁର୍ବିପାକ ଭୟରେ ଭୀତ ହୋଇଛି, ମୋତେ ପରିତ୍ରାଣ କର ପ୍ରଭୁ। 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ତେଣିକି ଚାଲିବୁ ସିଧା। ଏଇ ଯେଉଁ କଥାଟି, ପ୍ରାଚୀନ କଥାଟି ଆମର କେଡ଼େ ସୁନ୍ଦର କହିଲେ, 18 ନଳାକୁ 18 ମୁଣ୍ଡିଆ। ଏଇ ଯେଉଁ 18 ନଳା ଆପଣ ଦେଖୁଛନ୍ତି, ଇଏ ପୁରୀକୁ ଆସିବା ପାଇଁ ଗୋଟିଏ ମାର୍ଗ ଥିଲା। ଏଇ ସ୍ଥାନରୁ ହିଁ ବିଦେଶାଗତ ଭକ୍ତମାନଙ୍କୁ ଠାରୁ କର ନେଇକରି ଛଡ଼ାଯାଉଥିଲା ପୁରୀକୁ। ଏବଂ ଆପଣ ଯଦି ଦେଖିବେ ପୁରୀର ଭୌଗୋଳିକ ସ୍ଥିତି ଯାହା ଅତି ବିଚିତ୍ର, ଦକ୍ଷିଣରେ ମହୋଦଧି, ଉତ୍ତରରେ ପବିତ୍ର ନଦୀ। ମାନେ ପୁରୀକି ଯଦି ଦେଖିବେ ଗୋଟେ ଦ୍ୱୀପ, ପୂର୍ବର ପୁରୀର ଭୌଗୋଳିକ ସ୍ଥିତି ଆପଣ ଅନୁଧ୍ୟାନ କରିବେ, ଗୋଟେ ଦ୍ୱୀପ, ଦ୍ୱୀପ ଉପରେ ମହାପ୍ରଭୁ ଅଛନ୍ତି, ବସିଛନ୍ତି। ଆଉ ପ୍ରାତଃ କାଳରୁ ସକାଳୁ ସକାଳୁ 18 ନଳାର ଏଇ ଯେଉଁ ଦିବ୍ୟ ସୁନ୍ଦର ପରିବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। 18 ନଳାକୁ ଦେଖନ୍ତୁ ଭଲ ଭାବରେ, ମାନେ ଐତିହାସିକ 18 ନଳା କେଉଁ କାଳରୁ ନିର୍ମାଣ ହେଇଛି। ଗୋଟିଏ ପୋଲ, ବ୍ରିଜ ବୋଲି ଆମେ କହୁଛେ ଇଂରାଜୀ ଭାଷାରେ, ଯାହାକି ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି 18 ନଳା। ଏବଂ 18 ନଳାର ନିର୍ମାଣର ଶୈଳୀ ଦେଖନ୍ତୁ, ସେ ସମୟରେ କ'ଣ କି ସାଧନ ଥିଲା, କେଉଁ ପଥରରେ ତିଆରି ହେଇଛି, କ'ଣ ତା ଦେହରେ ପ୍ରଲେପ ଦିଆଯାଇଛି, କେଉଁ ଚୂର୍ଣ୍ଣର ପ୍ରଲେପ ଦିଆଯାଇଛି। ସେ ସମୟରେ ତ ସିମେଣ୍ଟର ବ୍ୟବହାର କରାଯାଉନଥିଲା ନା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସେ ଛିଡ଼ା ହେଇଛି। ହଜାର ହଜାର ବର୍ଷ ଧରିକିରି 18 ନଳା ଛିଡ଼ା ହେଇଛନ୍ତି। ଆମେ ଗୋଟେ ପାଚେରୀ କରୁଛେ, ଆମେ ଗୋଟେ ବ୍ରିଜ କରୁଛେ, 10-15 ବର୍ଷରେ ସେ ଭୁଷୁଡ଼ି ପଡ଼ୁଛି, ତା ଭିତରେ ଫାଟ ସୃଷ୍ଟି ହେଇଯାଉଛି। କିନ୍ତୁ ଦେଖନ୍ତୁ ସେ ସମୟରେ ଆମର କେତେ ଜ୍ଞାନ କୌଶଳ କେତେ ଉନ୍ନତ ଥିଲା, ଦ୍ରବ୍ୟ ଗୁଡ଼ିକ କେତେ ଶୁଦ୍ଧ ଥିଲା ଯେ ଆଜି ପର୍ଯ୍ୟନ୍ତ ସେ ପୋଲଟି ଛିଡ଼ା ହେଇଛି। ତାହେଲେ ବିଚାର କରନ୍ତୁ, ସେ ସମୟରେ ଆମେ ଅଧିକ ଉନ୍ନତ କରୁଛେ, 25-30 ବର୍ଷରେ ଫାଟ ଭୁଷୁଡ଼ି ପଡ଼ୁଛି, ସେ ଦୁର୍ବଳ ହେଇପଡ଼ୁଛି। ଦେଖନ୍ତୁ ତ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ 18 ନଳାର ଏ ଯେଉଁ ଏକ ସୁନ୍ଦର ଉଦ୍ୟାନଟିଏ ଅଛି ଦେଖନ୍ତୁ, ବିଭିନ୍ନ ପ୍ରକାରର ବୃକ୍ଷ ମଧ୍ୟ ସେଠି ଲାଗିଛନ୍ତି ଏବଂ ଅପୂର୍ବ ଲାଗୁଛି 18 ନଳା। କହିବାର କଥା, ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ ମୋତେ ପରିତ୍ରାଣ କରନ୍ତୁ, ମୋତେ ଉଦ୍ଧାର କରନ୍ତୁ ହେ ପ୍ରଭୁ। ଆଉ ଭକ୍ତ ଆସିକରି କ'ଣ କୁହନ୍ତି ପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ ଆମକୁ ଆପଣ ଧନ୍ୟ କରିଦେଲେ। କାହିଁକି? କାହିଁକି ପ୍ରଭୁ? ନା କ୍ୱନିର୍ମଳಂ ତ୍ୱଚରଣାବ୍ଜ ଯୁଗ୍ମಂ ବିରଞ୍ଚି ରୁଦ୍ରେନ୍ଦ୍ର କିରୀଟମଗନಂ କ୍ୱାହಂ କୁଦୀନଃ ସକୃଦୁଶ୍ରମାଂସ ମୂତ୍ରାସ୍ଥି ସଂଘୈଃ ପିହିତସ୍ତ୍ୱଚାଗ୍ବୈ। ବ୍ରହ୍ମା ରୁଦ୍ର ଇନ୍ଦ୍ର, ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କର କିରୀଟ ସ୍ପର୍ଶୀ ଆପଣଙ୍କର ସୁନିର୍ମଳ ପାଦ ପଦ୍ମ ବା କେଉଁଠାରେ? ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ତୁଳନା କରୁଛନ୍ତି, ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କର ମୁକୁଟ ସ୍ପର୍ଶ କରୁଛି, ସିଏ ସ୍ଥାନ କୋଉଠି ଆଉ ଇଏ ବିନିମୂତ୍ର ରକ୍ତ ମାଂସ ଚର୍ମ ଅସ୍ଥିମୟ ଅତି ଦୀନ, ମୁଁ କୋଉଠି? ମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ପାଖରେ କ'ଣ କହୁଛନ୍ତି ଦେଖନ୍ତୁ, ଯିଏ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ମାଳବ ଦେଶ ଉଜ୍ଜୟିନୀ ନଗରର ରାଜା, ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଭୁଙ୍କୁ କହୁଛନ୍ତି, ମଣିମା ଆପଣଙ୍କର ପାଦପଦ୍ମ କୋଉଠି? ଆଉ ଇଏ ବିଣିମୂତ୍ର ରକ୍ତ ମାଂସ ଚର୍ମ ଅସ୍ଥିମୟ ଶରୀର, ମୁଁ ଅତି ଦୀନ, ମୁଁ କେଉଁଠି ପ୍ରଭୁ? ଅର୍ଥାତ୍ ହେ ମାଦୃଶ ହତଭାଗ୍ୟ ପକ୍ଷରେ ଆପଣଙ୍କର ପାଦପଦ୍ମ ଅତି ଦୁର୍ଲଭ ପ୍ରଭୁ। ମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ମୋ ପକ୍ଷରେ ମଧ୍ୟ ଆପଣଙ୍କର ପାଦପଦ୍ମ ଅତି ଦୁର୍ଲଭ। ହେ ଈଶ୍ୱର, ମୁଁ ସଂସାର ଅସାର ସଂସାରରେ ଭ୍ରମଣ କରିକିରି ଶ୍ରାନ୍ତ ହୋଇଛି ପ୍ରଭୁ, ଇଏ କ୍ଲେଶକୁ ସହ୍ୟ କରିପାରୁନାହିଁ, ମୁଁ ଆଉ ସହିପାରୁନି ପ୍ରଭୁ ଏ କ୍ଲେଶକୁ। ଏଣୁ ଆପଣଙ୍କୁ କିପରି ମୁଁ ଜାଣିବି? ଆଉ ଆପଣଙ୍କୁ ଜାଣିବାକୁ ହେଲେ ପ୍ରଥମେ ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ଭଗବାନ କ'ଣ କହୁଛନ୍ତି? କହୁଛନ୍ତି ଆପଣଙ୍କୁ ଜାଣିବାକୁ ହେଲେ ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ଭକ୍ତମାନେ କୁହନ୍ତି ବା ଅନେକ ସମୟରେ ଆମ ମନରେ ଗୋଟିଏ ପ୍ରଶ୍ନ ଆସେ, ମୁଁ ଏତେ ମନ୍ଦିର ଯାଉଛି, ଦିଅଁ ଦେବତା କରୁଛି, ପୂଜା କରୁଛି, ବ୍ରତ ଉପବାସ କରୁଛି, ଦୀପ ଜାଳୁଛି, ଆଳତି କରୁଛି, ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ଲେଖିଛନ୍ତି ପ୍ରଭୁ? ଆଉ ସିଏ ଲୋକଟା ଆମ ପଡ଼ିଶା ଘର ଲୋକ, ସିଏ କିଛି ମନ୍ଦିର ଯାଉନି, ଦିଅଁ ଦେବତା ପୂଜାପୂଜି ତାର କିଛି ନାହିଁ, ତଥାପି ସେ ଭାରି ଆନନ୍ଦରେ ଅଛି, ତଥାପି ସେ ଭାରି ସୁଖରେ ଅଛି, ଖୁସିରେ ଅଛି, କ'ଣ ପାଇଁ? ଅନେକ ପ୍ରଶ୍ନ ମନକୁ ଏଇଥର ମାନେ ବେଳେବେଳେ ଆସେ। ମୁଁ ନିୟମ ନିଷ୍ଠାରେ ରହୁଛି, ଅନେକ ଭଲ କର୍ମ କରୁଛି, ଶୁଦ୍ଧ ଶାକାହାରୀ, ମୁଁ ନିରାମିଷାସୀ, ତଥାପି ସେ ଲୋକଟା ଏତେ ପାପ କରି କାହିଁକି ଖୁସିରେ ଅଛି? ଏଇ ଯେଉଁ ମନ ଭିତରେ ପ୍ରଶ୍ନ ଆସେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ କଥା କହିଲେ ଆମେ ଶ୍ରବଣ କରୁଥିଲେ, କାହିଁକି ଆସେ ନା ଦେଖନ୍ତୁ, ଭକ୍ତି ମାର୍ଗରେ ଭକ୍ତକୁ ଭଗବାନ ଟିକେ ପରୀକ୍ଷା କରିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇକି ତାଙ୍କ ପାଖରେ ପହଞ୍ଚିବ। କାରଣ ଯେଉଁ ଆମର ଅର୍ଜିତ କର୍ମଫଳକୁ ଭଗବାନ ନଷ୍ଟ କଲେ ହିଁ, ନିଷ୍ପାପ କଲେ ହିଁ ତାଙ୍କ ପାଖକୁ ନେଇଯିବେ। ତେଣୁ କେମିତି ସେଇଟା ହେବ? ଦୁଃଖ ଭୋଗ କରିବାକୁ ପଡ଼ିବ। ଦୁଃଖ ଭୋଗ କଲେ କ'ଣ ହୁଏ ନା ପାପ ନଷ୍ଟ ହେଇଯାଏ। ସୁଖ ଭୋଗ କଲେ ପୁଣ୍ୟ ନଷ୍ଟ ହୁଏ, ପୁଣ୍ୟ ସରିବ ଏପଟେ। ଦୁଃଖ ଭୋଗିଲେ ପାପ ସରିବ, ସୁଖ ଭୋଗିଲେ ପୁଣ୍ୟ ସରିବ, ଖର୍ଚ୍ଚ ତ ହେବ। ଆଉ ତ ଭକ୍ତ ଯେତେବେଳେ ଏଇ କଥା କହେ, ଭଗବାନ କହିଲେ ମୁଠାରେ କରଇ ଯେ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ। ଭକ୍ତ ପଚାରିଲା, ପ୍ରଭୁ ଆପଣଙ୍କୁ ଯିଏ ଭଜନ କରନ୍ତି, ଆପଣ କ'ଣ ତାଙ୍କର ସବୁ ଦୁଃଖକୁ ନଷ୍ଟ କରିଦିଅନ୍ତି? ଭଗବାନ କହିଲେ, ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତద్ధନಂ ସଦୈହି। କହିଲେ ମୁଁ ଯାହାକୁ ଅନୁଗ୍ରହ କରେ, ମୁଁ ଯାହାକୁ କୃପା କରେ, ମୁଁ ଯାହାକୁ ଅନୁଗ୍ରହ କରେ, ମୁଁ ଯାହାକୁ କୃପା କରେ, କ'ଣ ହୁଏ? କହିଲେ ହରିଷ୍ୟମ ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟ ତద్ధନಂ ସଦୈହି। ମୁଁ ତାର ସର୍ବପ୍ରଥମେ ଧନକୁ ହରଣ କରିଦିଏ। ଧନ ହିଁ ଗର୍ବ ନା, ଧନ ଅଛି ମଣିଷ କାହାକୁ ମାନିବ? ଧନକୁ ହିଁ ସେ ସର୍ବସ୍ୱ ମାନିଥାଏ ମନୁଷ୍ୟ। ମୋ ପାଖରେ ପଇସା ଅଛି, ଯାହା ଚାହିଁବି ସେଇଆ କରିବି। ଭଗବାନ କ'ଣ କରନ୍ତି? ଯାହାକୁ କୃପା କରନ୍ତି ସର୍ବପ୍ରଥମେ ତା ଧନକୁ ହରଣ କରିଦିଅନ୍ତି। ତାପରେ ଭକ୍ତ କହିଲା, ପ୍ରଭୁ ତାପରେ କ'ଣ କରନ୍ତି ଆପଣ? ନା କରୋମି ବନ୍ଧୁ ବିଚ୍ଛେଦମ, ତାର ବନ୍ଧୁ ଆତ୍ମୀୟ ସ୍ୱଜନ ପରିବାର ଏମାନଙ୍କ ଠାରୁ ଦୂର କରିଦିଏ, ଅଲଗା କରିଦିଏ। ନା ପ୍ରଭୁ ଆଉ କ'ଣ କରନ୍ତି? ନା ସର୍ବಂ କ୍ଲେଶାଦି ଜୀବନମ, ମୁଁ ତାର ସମ୍ପୂର୍ଣ୍ଣ ଜୀବନକୁ କ୍ଲେଶମୟ କରିଦିଏ, ଦୁଃଖମୟ କରିଦିଏ। ନା ପ୍ରଭୁ ଆପଣ ଏତେ ଦୁଃଖ ଦେଲା ପରେ ଆପଣଙ୍କୁ କିଏ କାହିଁକି ଭକ୍ତି କରିବ, କିଏ କାହିଁକି ଭଜନ କରିବ ପ୍ରଭୁ? କ'ଣ ପାଇଁ କିଏ ଆପଣଙ୍କୁ ଆରାଧନା କରିବ, ଏତେ ଦୁଃଖ ଆପଣ ଦେବେ? ଭଗବାନ କହୁଛନ୍ତି ଭକ୍ତକୁ, ଦେଖନ୍ତୁ, ଏମିତି ମଧ୍ୟ ଘଟଣା ଘଟେ, ଭଗବାନଙ୍କୁ ଭକ୍ତି କରୁଥିବେ, ଭଜନ କରୁଥିବେ, ବ୍ୟବସାୟରେ ଯଦି ଅର୍ଥ କ୍ଷତି ହେଇଯାଏ ତାହେଲେ ଭକ୍ତି ସରିଗଲା ସେଇଠି। କି ଆଉ କାହିଁ ମନ୍ଦିର ଯାଉନ? ନା ନାଇଁ, ମୋତେ ଆଉ ଇଚ୍ଛା ହେଉନି, ବୁଢ଼ା ଅର୍ଥ ନଷ୍ଟ ହେଇଗଲା, ଆଉ ଯିବାକୁ ଇଚ୍ଛା ହେଉନି, ଦିଅ ଦେବତା ଆଉ କରିବିନି। ଏମିତି ବି ଲୋକ ଅଛନ୍ତି। କିନ୍ତୁ ଭଗବାନ କହୁଛନ୍ତି, ଆରେ ସର୍ବନାଶ କଲା ପରେ ଯିଏ ମୋତେ ଭଜୁଥାଏ, ଯିଏ ମୋତେ ଭୁଲି ନଥାଏ, ଏତେ ଦୁଃଖ କଷ୍ଟ ଦେଲା ପରେ, ଭଗବାନ କହୁଛନ୍ତି ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ, ମୁଁ ତାର ଦାସାନୁଦାସ ହେଇଯାଏ। କହିଲେ ଏତେ ଦୁଃଖ କଷ୍ଟ ଦେଲା ପରେ ମଧ୍ୟ ସେ ମୋତେ ଭଜୁଥାଏ, ମୋତେ ଭୁଲି ନଥାଏ, ତାହେଲେ ମୁଁ ତାକୁ ନେଇକରି ଏମିତି ଜାଗା ଉପରେ ବସାଏ, ଏମିତି ଆସନରେ ବସାଏ, ଯେଉଁ ଆସନ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଦୁର୍ଲଭ, ମାନେ ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ଦୁର୍ଲଭ। ଯେଉଁ ଆସନରେ ବ୍ରହ୍ମା ବସିନଥିବେ, ଭକ୍ତ ସେଇ ଆସନରେ ବସିଯାଏ। ଭକ୍ତ ଧ୍ରୁବଙ୍କୁ ଦେଖିଲେ, ପ୍ରହ୍ଲାଦଙ୍କୁ ଦେଖିଲେ, କଳିଯୁଗ କଥା ଦେଖନ୍ତୁ, ଭକ୍ତ ସାଲବେଗ ଯବନ କୂଳରେ ଜାତ, ଯେଉଁ ରଥ ଅଟକି ଯାଇଥିଲା, ଆଉ ସେ ସମୟରେ ଲୋକମାନେ କ'ଣ ଥିଲେ ନା ସତ୍ୟବାନ ଥିଲେ। ମାନେ ବର୍ତ୍ତମାନ ଯେମିତି ମିଛ ଗୁଜବ ପ୍ରଚାର ଚତୁର୍ଦିଗରେ, ମିଥ୍ୟା ମିଥ୍ୟା କେବଳ ମିଥ୍ୟା, ସେ ସମୟରେ ସେମିତି ଲୋକ ନଥିଲେ, ମିଥ୍ୟାଚାର ନଥିଲା, ସତ୍ୟ ସତ କଥା। ତେଣୁ ଯହୁଁ ଯହୁଁ କଳିଯୁଗ ବଢ଼ିଲା, ମିଥ୍ୟା ମଧ୍ୟ ପାପ ମଧ୍ୟ ସେ ଅନୁସାରେ ବଢ଼ିଲା। କିନ୍ତୁ ଦେଖନ୍ତୁ, ଭକ୍ତ ସାଲବେଗଙ୍କ ପାଇଁ ମହାପ୍ରଭୁ ରଥକୁ ଅଟକେଇ ଦେଲେ, ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିରେ ଆଣିକିରି ଭୋଗ ପରସି ଦେଲେ, ଦାସିଆ ବାଉରି ହାତରୁ ନଡ଼ିଆ ନେଇଗଲେ। କେଉଁ ଭାବରେ ଦେଇଥିଲେ? ହାତଟିଏ କଳା କଳା ହାତଟିଏ ଆସିଲା, ଦାସିଆ ହାତରୁ ସେ ନଡ଼ିଆକୁ ଝାମ୍ପିକିରି ନେଇଗଲା। ଦାସିଆ ଦେଇଥିବା ନଡ଼ିଆଟିକୁ ଯେତେବେଳେ ନେଇଯାଇଛି ସେ ହାତଟି, ହାହାକାର ମଚିଗଲା, ଆରେ ନଡ଼ିଆଟି ପଳେଇଲା, ଆରେ ନଡ଼ିଆଟି ମୋର କୁଆଡ଼େ ଗଲା? ଏପଟେ ଗୋସେଇଁ କହୁଛନ୍ତି ମୋ ନଡ଼ିଆ କୁଆଡ଼େ ଗଲା ହାରି, ସମସ୍ତେ ହସୁଛନ୍ତି, ଆରେ ତୋ ନଡ଼ିଆ କୁଆଡ଼େ ଯିବ? ନା ମୁଁ ହାତରେ ଧରିଥିଲି ଆଜ୍ଞା। ଅନ୍ୟ ଲୋକମାନେ ମଧ୍ୟ ସେଠି ଦେଖିଛନ୍ତି। ଦେଖିଥିବା ଲୋକ କହିଲେ ହଁ ଆଜ୍ଞା, ଗୋଟେ ହାତଟି ଆସିଲା ଆଉ ସେ କଳା କଳା ହାତଟି ନଡ଼ିଆଟି ଝାମ୍ପିକିରି ନେଇଗଲା। ଏ ଭକ୍ତର ଭାବ, ସମର୍ପଣ ଭାବ, ବିଶ୍ୱାସ। ଭକ୍ତ ଯେତେବେଳେ ମାନିନିଏ ଯେ ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ନଡ଼ିଆ ଯିବ ହରି। ଶବରୀ ଠାରୁ ମହାପ୍ରଭୁ ଉଚ୍ଚିଷ୍ଟ ଫଳ ଖାଇଛନ୍ତି ନା ନାହିଁ? ତ ଭକ୍ତ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଭଗବାନଙ୍କୁ କେତେବେଳେ ଭୁଲି ନଥାଏ। ଭକ୍ତ କହେ ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ, ଦୂରକୁ ପଠେଇ ଦେବେନି, ଆପଣଙ୍କ ପାଖରେ ରଖନ୍ତୁ ପ୍ରଭୁ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହୁଛନ୍ତି, ପ୍ରଭୁ ହେ କୃପାଳୁ, ଅସାର ସଂସାର ପରିଭ୍ରମେଣ ଶ୍ରମାତୁରସ୍ତ୍ୱାಂ କଥମୀଶ କାନେ। ମୁଁ ଏ ସଂସାରରେ, ଯେଉଁ ସଂସାର ହେଉଛି ଅସାର, ମାନେ ଏଠି ସାର ଜିନିଷ କିଛି ନାହିଁ ଏ ସଂସାରରେ, ସବୁ ଏଠି ସ୍ୱପ୍ନ ତୁଲ୍ୟ ମିଥ୍ୟା। ଯେଉଁ ସୁଖକୁ ଆମେ ନିତ୍ୟ ବୋଲି ମାନୁଛେ, ସେ ସୁଖ ସବୁବେଳେ ରହିବ ବୋଲି କିଛି ମାନେ ନାହିଁ, ଅନିତ୍ୟ। ଇଏ ଅସାର ସଂସାର, ସଂସରତି ସଂସାର, ସରି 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 ଯାଉଛି। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ପ୍ରଭୁ ମୁଁ ଶ୍ରାନ୍ତ ହୋଇପଡ଼ିଛି, ଏ ସଂସାରର କ୍ଲେଶକୁ ସହ୍ୟ କରିପାରୁନାହିଁ, ତେଣୁ ପ୍ରଭୁ ଆପଣଙ୍କୁ ମୁଁ କିପରି ଜାଣିବି? ଆପଣଙ୍କୁ ଜାଣିବାକୁ ହେଲେ ପ୍ରଥମେ ଅନେକ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ଦେଖନ୍ତୁ ଯେଉଁ କଥା ଆମେ କହୁଥିଲୁ ଏଇନେ, ଭଗବାନଙ୍କୁ ଜାଣିବାକୁ ହେଲେ ପ୍ରଥମେ କ୍ଲେଶ ସହିଲେ ଯାଇକରି ତାପରେ ଜାଣିବ। ଏଠି ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ପ୍ରଭୁ ତାହା ମଧ୍ୟ ମୁଁ କିପରି କରିବି, ତାହା ମଧ୍ୟ ମୁଁ କିପରି କରିବି ପ୍ରଭୁ? ଏ ସଂସାର ଦୁଃଖ ରାଶି ସହ୍ୟ କରିବାକୁ ସକ୍ଷମ, କିଞ୍ଚିତ ଶ୍ରାନ୍ତି ବୋଧ କରନ୍ତି ନାହିଁ। ହେ ଦେବଦେବ, ତାଦୃଶ କଠୋର ଅଧ୍ୟବସାୟଶାଳୀ ବ୍ୟକ୍ତିମାନେ ହିଁ ଆପଣଙ୍କୁ ଜାଣିବାରେ ସକ୍ଷମ। ହେ ପ୍ରଭୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ, ମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଭଳି ରାଜା ପୁଣ୍ୟାତ୍ମା ନିଷ୍ଠାପର ଭକ୍ତ ଦେଖନ୍ତୁ କ'ଣ କହୁଛନ୍ତି ପ୍ରଭୁଙ୍କୁ। କହିଲେ, ପ୍ରଭୁ, ମୁଁ ଅନେକ ଜନ୍ମାର୍ଜିତ ପାପରେ ଅନେକ ପ୍ରକାରର ଦୁଃଖ ଭୋଗ କରିଛି। ମଧୁଯୁକ୍ତ ତିକ୍ତରେ ମଧୁର ଆସ୍ୱାଦନ କଲା ପରି ଜନ୍ମାନ୍ତରୀଣ ଶୁଭକର୍ମ ଫଳରେ ପ୍ରଭୁ ଯାହା କିଛି ସୁଖ ଅନୁଭବ କରିଛି, ହେ ଦେବ, ଏ ସୁଖ ଭୋଗ ନିମନ୍ତେ ପ୍ରାକ୍ତନ ଯାହା କିଛି ପୁଣ୍ୟ ଥିଲା, ଉତ୍କଟ ପାପ ପ୍ରଭାବରେ ସେ ସମସ୍ତ ନଷ୍ଟ ହୋଇଯାଇଛି। ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ, ଶ୍ରୀ ନୀଳକନ୍ଦରେ ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଆସିବେ ଆଉ ଅଳ୍ପ ଦିନ। ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସରୋବର ସତେ ଯେପରି ହସୁଛି। ନରେନ୍ଦ୍ର କହୁଛି, ଆଉ ଅଳ୍ପ ଦିନ ରହିଲା, ପ୍ରଭୁ ତ ଆସିବେ ମୋ ପାଖକୁ। ଆଉ ପ୍ରଭୁ ଯେତେବେଳେ ମୋରି ଭିତରେ, ମୋରି ଗର୍ଭରେ, ମୋରି ଜଳରାଶିରେ ନୌକା ବିହାର କରୁଥିବେ, ପ୍ରଭୁ ଜଳକ୍ରୀଡ଼ା କରୁଥିବେ, ନାବକେଳି କରୁଥିବେ ନା, ସମସ୍ତ ତୀର୍ଥମାନେ ମୋତେ ଚାହିଁକିରି ଈର୍ଷା କରୁଥିବେ, ରେ ନରେନ୍ଦ୍ର, ତୋର କି ଭାଗ୍ୟରେ, ତୋର କି ଭାଗ୍ୟ, ଧନ୍ୟ ଧନ୍ୟ ନରେନ୍ଦ୍ର। ନରେନ୍ଦ୍ର ପୁଷ୍କରିଣୀ ଯାହାକି ପୁରୁଷୋତ୍ତମ କ୍ଷେତ୍ର, ମାନେ ପୁରୀ ସହରର ସବୁଠାରୁ ଗୋଟେ ବଡ଼ ପୁଷ୍କରିଣୀ, ସବୁଠାରୁ ବଡ଼ ପୁଷ୍କରିଣୀ, ବହୁତ ବଡ଼ ପୁଷ୍କରିଣୀ। ଏବଂ ପୂର୍ବରୁ ଯେଉଁ ପୁଷ୍କରିଣୀ ପୋଖରୀ ଗୁଡ଼ିକ ସବୁ ପୁରୀର ପ୍ରାଚୀନ ପୁଷ୍କରିଣୀ ଆପଣ ଦେଖିବେ, ଶ୍ୱେତଗଙ୍ଗା, ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ଏସବୁ ପ୍ରାଚୀନ ପୁଷ୍କରିଣୀ। ଏବଂ ଏଇ ପୁଷ୍କରିଣୀ ଭିତରେ ସବୁ କୂଅ ଅଛି, ବଡ଼ ବଡ଼ କୂଅ, ଅନେକ କୂଅ। ତେଣୁ ଏ ପୁଷ୍କରିଣୀ କେଉଁ ଅନାଦି କାଳରୁ ଦେଖନ୍ତୁ ଅତି ଦିବ୍ୟ ଏ ନରେନ୍ଦ୍ର ପୁଷ୍କରିଣୀ। ଚନ୍ଦନ ସମୟରେ ମହାପ୍ରଭୁ ଆସନ୍ତି ଏଠି, ମହାପ୍ରଭୁଙ୍କର ନୌକା ବିହାର, ଚନ୍ଦନ ଯାତ୍ରା କରିଥାନ୍ତି ମହାପ୍ରଭୁ, ଚାପ ଖେଳ ହୋଇଥାଏ। ନନ୍ଦା ଭଦ୍ରା ଚାପରେ ମହାପ୍ରଭୁଙ୍କ ସହିତ ପଞ୍ଚ ମହାଦେବ ଚାପ ଖେଳିଥାନ୍ତି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ଏ ଲୀଳା କ୍ଷେତ୍ର, ଏଠି ପ୍ରଭୁଙ୍କର ଚାରି ଯୁଗର ଲୀଳା। ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ, ହେ ପ୍ରଭୁ, ହେ ଦେବଦେବ, ଆପଣଙ୍କର ହେ ମହାପ୍ରଭୁ, ଅନ୍ୟ ବିଷୟରେ ଆସକ୍ତ ରହିକରି ଯଦି ମନରେ ଆପଣଙ୍କର ଉପାସନା କରିଥାନ୍ତି, ତାହେଲେ ଅଶେଷ ଦୁଃଖ ଭୋଗ କରିବା କିମ୍ବା ବହୁ ଜନ୍ମ ଲାଭ କରିବାକୁ ପଡ଼ିନଥାନ୍ତା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଇଏ ଆମ ପାଇଁ କହୁଛନ୍ତି, ପ୍ରଭୁ ଯଦି ଆପଣଙ୍କୁ ଭଜିଥାନ୍ତି ମୁଁ, ତାହେଲେ ଏତେ ଦୁଃଖ କାହିଁକି ପାଇଥାନ୍ତି? ଆପଣ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି। ଆପଣଙ୍କୁ ଯିଏ ଭଜନ କରେ ସେ କାହିଁକି ଏତେ ଦୁଃଖ ଭୋଗିବ? ସେ ଦୁଃଖ ଭୋଗିବ ନାହିଁ। ପରୀକ୍ଷାରେ ଯେଉଁ ବିଦ୍ୟାର୍ଥୀମାନେ ଭଲ ଭାବରେ ପାଠ ପଢ଼ିକିରି ଯାଇଥାନ୍ତି, କୋଶ୍ଚିନ୍ ପେପର ତାଙ୍କୁ ଦିଆଯାଏ, ସେମାନେ ଲେଖୁଥାନ୍ତି। ଯିଏ ପାଠ ପଢ଼ିକି ଯାଇଥିବ ତାର କ'ଣ ଚିନ୍ତା, ଆଉ ଯିଏ ପାଠ ପଢ଼ିକିରି ଯାଇନଥିବେ ସେ କୋଶ୍ଚିନ୍ ପେପରକୁ ଧରିକିରି ଭାବିବେ, ଚିନ୍ତା କରିବେ ସେଠି କ'ଣ କଲି, ବର୍ଷ ସାରା କେବଳ ବୁଲିଲି, ଖେଳିଲି, ସମୟ ଅତିବାହିତ କଲି, ଯଦି ପାଠ ପଢ଼ିଥାନ୍ତି ମୋତେ ଆଉ ଚାରିଆଡ଼ିକି ଚାହିଁବାକୁ ପଡ଼ିନଥାନ୍ତା, ଏଠି ବସିବାକୁ ପଡ଼ିନଥାନ୍ତା, ମୁଁ କିଛି ନା କିଛି ଲେଖିଥାନ୍ତି, ମୁଁ ପାଠ ପଢ଼ିଲିନି। ସେଇଠି ଅନୁତାପ କରିଥାଏ ପରୀକ୍ଷାର୍ଥୀ, ସେଇଠି ଅନୁତାପ କରେ। ସେମିତି ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ଅନ୍ୟ ବିଷୟରେ ଆସକ୍ତ ରହିକରି ଯଦି ମନରେ ଆପଣଙ୍କର ଉପାସନା କରିଥାନ୍ତି, ତାହେଲେ ଅଶେଷ ଦୁଃଖ ଭୋଗ କରିବା କିମ୍ବା ବହୁ ଜନ୍ମଲାଭ କରିବାକୁ ପଡ଼ିନଥାନ୍ତା। ହେ ପ୍ରଭୁ, ହେ ମୁରାରୀ, ମୁଁ ଇଏ ସଂସାର ହେଉଛି କ'ଣ? ଏ ସଂସାର ହେଉଛି ଗୋଟେ ଜଙ୍ଗଲ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଏ ସଂସାର ହେଉଛି ଗୋଟେ ଜଙ୍ଗଲ, ଏ ସଂସାର ଗୋଟେ ବାସ୍ତବରେ ଜଙ୍ଗଲ।
ସଂସାର ଅରଣ୍ୟ, ଏ ଅରଣ୍ୟରେ କ'ଣ ନା କେତେବେଳେ ପିତା, କେତେବେଳେ ପୁତ୍ର, କେବେ ବା ପ୍ରଭୁ, କେବେ ଦାସ, କେତେବେଳେ ମାତା, କେତେବେଳେ ପତି, କେତେବେଳେ ଜାୟା, କେତେବେଳେ ବନ୍ଧ୍ୟା, କେତେବେଳେ ହିଂସ୍ର, କେତେବେଳେ ତିର୍ଯ୍ୟକ ଜାତି, କେତେବେଳେ ମଧ୍ୟ ଦେବତା ଇତ୍ୟାଦି ଉଚ୍ଚ ନୀଚ ନାନା ଭାବରେ ଭ୍ରମଣ କରିକିରି କେତେ ଅବସ୍ଥା ଅନୁଭବ କରିଛି ପ୍ରଭୁ, କେତେ କଷ୍ଟ ପାଇଛି ହେ ମହାପ୍ରଭୁ। କାହିଁକି ନା ଆପଣଙ୍କ ପାଦ ପଦ୍ମରୁ ଦୂରେଇ ଯାଇଥିବାରୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଇଏ ଆମରି ପାଇଁ କହୁଛନ୍ତି। ଏଇ ପ୍ରଭୁଙ୍କର ଶରଣକୁ ଯିଏ ଯାଏ ନା, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଯାଏ, ସେ କାହିଁକି ଏତେ ଦୁଃଖ ପାଇବ? ସେ ଦୁଃଖ ପାଇବ ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ଆପଣଙ୍କ ପାଦପଦ୍ମରୁ ଦୂରେଇ ଯାଇଥିବାରୁ ଯେ ମାନେ ଯେ ଏପର୍ଯ୍ୟନ୍ତ କଷ୍ଟ ପାଇଛି ତା ଦିନକ ପାଇଁ ହେଲେ ବୁଝିପାରୁନାହିଁ। ହେ ଦେବ, ମୁଁ ଆପଣଙ୍କୁ ଜାଣେ ନାହିଁ, କେବଳ ପଶୁତୁଲ୍ୟ ଏଇ ସମସ୍ତ କୋଷବଳ ସସାଗର ପୃଥିବୀ ରାଜ୍ୟ ରୂପ ଯୌବନ ମନ ଅନୁକୂଳ ଶତ ଶତ ପୁର ନାରୀ ଭୋଗ କରୁଛି। ଇଏ ନିଷ୍କଣ୍ଟକ ସାମ୍ରାଜ୍ୟ ଆଜି ପଶୁର କରଗତ, ପଶୁର ସ୍କନ୍ଦ ଦେଶରେ ଏଭଳି ଗୁରୁଭାର ଉଚିତ ନୁହଁ। ହେ କୃପାସାଗର, ଆପଣ ଦୟାକରି ଏପରି ଗୁରୁଭାରରୁ ଲାଘବ କରନ୍ତୁ। ଏଥିରେ କେବଳ ମୋର କଷ୍ଟ ଭୋଗ ହେଉଛି ପ୍ରଭୁ। ହେ ପ୍ରଭୁ, ହେ ବିଭୁ, ହେ ଦୀନଦୟାଳୁ, ଆପଣଙ୍କୁ ହାତୀ ଡାକିଲା ପ୍ରଭୁ, ଜଙ୍ଗଲରେ ଗଜ ଡାକିଲା, ଡାକିବା ମାତ୍ରେ ଆପଣ ହସ୍ତିର ବନ୍ଧନ ମୋଚନ କରିଛନ୍ତି। ହେ ନାଥ, ମୁଁ ଘଟିଯନ୍ତ୍ର ନ୍ୟାୟରେ କେତେବେଳେ ଉର୍ଦ୍ଧ୍ୱକୁ ଉତ୍ଥିତ, କେତେବେଳେ ବା ଅଧପତିତ ହେଉଅଛି। ମୋତେ ପରିତ୍ରାଣ କରନ୍ତୁ, ମୋତେ ପରିତ୍ରାଣ କରନ୍ତୁ ପ୍ରଭୁ, ମୋତେ ପରିତ୍ରାଣ କରନ୍ତୁ। ଭ୍ରାନ୍ତಂ ଘଟିଯନ୍ତ୍ର ବଦତ୍ର ନାଥ ମାଂ ତାତୁ ମର୍ହସ୍ୟନୁକମ୍ପିତା ଭାବାତ। ହେ ପ୍ରଭୁ, ମୋତେ ପରିତ୍ରାଣ କରନ୍ତୁ ପ୍ରଭୁ। ଦୀନାନୁକମ୍ପୀନ କରିଣୋ ବିମୁକ୍ତ କୃତ୍ୱା ବିଭୋ ତତ ସ୍ମୃତିମାତ୍ରକେଶ ସ୍ମୃତିମାତ୍ରକେଣ। ମୋତେ ରକ୍ଷା କରନ୍ତୁ ନାଥ, ମୋତେ ଉଦ୍ଧାର କରନ୍ତୁ। ହେ ପ୍ରଭୁ, ଆପଣଙ୍କ ପାଦପଦ୍ମରେ କିଛି ହେଲେ ଆସକ୍ତି ହେଉନାହିଁ। ଯହିଁରେ ମୋର ଏଇ ଯେଉଁ ପାପିୟସୀ ବୁଦ୍ଧି ସର୍ବଦା ଆପଣଙ୍କର ପାଦପଦ୍ମରେ ଲୀନ ରହେ, କେତେବେଳେ ହେଲେ ତହିଁରୁ ବିଚ୍ୟୁତ ନ ହୁଏ, ଏଇଟା ହିଁ ମୁଁ ପ୍ରାର୍ଥନା କରୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ, ଏଇ କଥାଟିକୁ ଆମର ମନେ ରଖିବା ଦରକାର। କହିଲେ ଆପଣଙ୍କର ପାଦପଦ୍ମରେ କିଛି ହେଲେ ଆସକ୍ତ ହେଉନାହିଁ, ଯହିଁରେ ମୋର ଏଇ ପାପିୟସୀ ବୁଦ୍ଧି ସର୍ବଦା ଆପଣଙ୍କ ପାଦପଦ୍ମରେ ଲୀନ ରହେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ କେତେବେଳେ ହେଲେ ତହିଁରୁ ବିଚ୍ୟୁତ ନ ହୁଏ, ଏତିକି ମୋର ପ୍ରାର୍ଥନା, ମୋତେ ଏତିକି କୃପା କରନ୍ତୁ ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନ ଯାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ, ଏଇ କଥାକୁ ଆମର ମନେ ରଖିବା ଦରକାର ମୋର ବାପା ମା ଭାଇ ଭଉଣୀମାନେ। ଅହର୍ନିଶଂ ମେ ତବ ପାଦ ପଦ୍ମା ନାପେଇତୁ ମତ ପ୍ରାର୍ଥିତମେତ ଦେବ। ଅହର୍ନିଶି ଅହର୍ନିଶି ମୁହୁର୍ମୁହୁ ଆପଣଙ୍କର ପାଦ ପଦ୍ମର ଚିନ୍ତନ ହେଉଥିବ, ଆପଣଙ୍କର ସ୍ମରଣ ହେଉଥିବ, ଆପଣ ମୋ ହୃଦୟରେ ଥିବେ, ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଶୁଣୁଥିବି, ମୋ ମୁଖ କହୁଥିବ ଜଗନ୍ନାଥ, କାନ ଶୁଣୁଥିବ ଜଗନ୍ନାଥ, ଆଖି ଦେଖୁଥିବ ଜଗନ୍ନାଥ। ମୋତେ ଏଇ ଦୟା କରନ୍ତୁ, ମୋତେ ଏଇ କୃପା କରନ୍ତୁ ହେ ଦୀନବନ୍ଧୁ କୃପା ସାଗର। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହିଲେ ଭଗବାନଙ୍କୁ, ସୁଖରେ ରଖିବ ଅବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ସ୍ୱର୍ଗରେ ରଖିବ ଅବା ନର୍କରେ ରଖିବ, ଭଲରେ ରଖିବ ବା ମନ୍ଦରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ହେ ମହାପ୍ରଭୁ, ଆପଣ ଯେମିତି ରଖିଲେ ରଖନ୍ତୁ, କିନ୍ତୁ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କୁ ମୋର ଚିତ୍ତ ସବୁବେଳେ ଚିନ୍ତନ କରୁଥିବ। ହେ କରୁଣା ବରୁଣାଳୟ ଭଗବାନ। ତ ଦର୍ଶନ କରୁଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହୋଇଥିବାରୁ ପୂଜାପଣ୍ଡା ସାମନ୍ତ ସେବକ ମଧ୍ୟାହ୍ନ ଧୂପ ସରିବା ପରେ ଏହି ସ୍ୱତନ୍ତ୍ର ବନ୍ଦାପନା ନୀତି କରିଥାନ୍ତି। ତ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ମହାପ୍ରଭୁ ଯେହେତୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ମହାପ୍ରଭୁ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ଏଠି ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି ପ୍ରଭୁ, ଶ୍ରୀ ସହ ମାନୁଷ ଲୀଳୟା, ସେଥିପାଇଁ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ଏଠି ତାଙ୍କର ମାନେ ରାଶିଫଳ ଭଲ ମନ୍ଦ କ'ଣ ସବୁ ଶୁଣନ୍ତି। ଅବକାଶ ସମୟରେ ଖୁରୀ ନାହକ ସେବକ ଆସିକିରି ପଢ଼ିବେ। ତ ପ୍ରଭୁଙ୍କର ରାଶି କ'ଣ ଜଗନ୍ନାଥଙ୍କର ନା ବୃଷ ରାଶି। ନକ୍ଷତ୍ର କ'ଣ? ରୋହିଣୀ ନକ୍ଷତ୍ର। ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର, ରାଶି ହେଉଛନ୍ତି ବୃଷ। ବୃଷ ରାଶି, ରୋହିଣୀ ନକ୍ଷତ୍ର। ତ ସେଇ ବୃଷ ରାଶି ରୋହିଣୀ ନକ୍ଷତ୍ର ହୋଇଥିବାରୁ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା ଏବଂ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ଯେଉଁଦିନ ପଡ଼ିଥାଏ ସେଦିନ ଦୁଇଥର ଲେଖାଏଁ ବନ୍ଦାପନା ହୋଇଥାଏ। ଦେବୀ ସୁଭଦ୍ରାଙ୍କର ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ ଥରୁଟିଏ ହିଁ ବନ୍ଦାପନା ହୋଇଥାଏ। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି କରାଯାଇଥାଏ ଶ୍ରୀମନ୍ଦିରରେ। ତ ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, ପରମ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ। ଭଗବାନ ଦୟା କରନ୍ତି, କିନ୍ତୁ ସେ ଦୟାର ପାତ୍ର ଆମକୁ ହେବାକୁ ପଡ଼ିବ। ଭଗବାନ ଭାରି ଦୟାଳୁ, ଭାରି କୃପାଳୁ, ତାଙ୍କର ଲୀଳା ବଡ଼ ବିଚିତ୍ର। ଆଉ ଯେତେ ଅବତାର ଆପଣ ଦେଖିବେ, ମତ୍ସ୍ୟ କୂର୍ମାଦି ଦଶ ମହିତା ଅବତାର, ମତ୍ସ୍ୟ କୂର୍ମ ବରାହ ନରସିଂହ, ଏ ସବୁ ଅବତାର ଭକ୍ତମାନଙ୍କ ପାଇଁ। ଆଜି ପତାକା ଲାଗି ପରେ ପରେ ସନ୍ଧ୍ୟା 5ଟାରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପତାକା ଲାଗି ପରେ ପରେ ଆଜି ଶ୍ରବଣ କରିବା। ତ ଯେଉଁ ଅବତାର କଥା ଆମେ କହୁଥିଲେ, ମହାପ୍ରଭୁଙ୍କର ପ୍ରଭୁ ତ ଅନେକ ରୂପ ନେଇଛନ୍ତି, ଅନେକ ରୂପ ଧାରଣ କରନ୍ତି। ଏବଂ ପୁରାଣରେ ଗୋଟିଏ କଥା ଆସେ, ଯେଉଁ ନୃସିଂହ ଅବତାର କଥା। ନୃସିଂହ ଅବତାରରେ ଗୋଟେ ବିଚିତ୍ର କଥା ଆପଣ ଆମେ ମାନେ ଦେଖିବାକୁ ମିଳେ। ନୃସିଂହ ପୁରାଣ ଆଦି ଆଦି ଗ୍ରନ୍ଥମାନଙ୍କରେ ପ୍ରସଙ୍ଗ ଆସେ, ମାନେ ଆସେ ସର୍ବାନ୍ତକ ଶ୍ରୀ ଗଣ୍ଡଭେରୁଣ୍ଡ ଉଗ୍ର ନୃସିଂହ ମହାପ୍ରଭୁ, ଇଏ ଗୋଟେ ଆସେ। ମାନେ ଦେଖିବେ ଆପଣ ଗଣ୍ଡଭେରୁଣ୍ଡ, ଗଣ୍ଡଭେରୁଣ୍ଡ ଏକ ରୂପ ମହାପ୍ରଭୁଙ୍କର, ମାନେ ଯେଉଁଥିରେ ମହାପ୍ରଭୁ ଆଦି ନୃସିଂହ ଗଣ୍ଡଭେରୁଣ୍ଡ ରୂପରେ ଶିବ ଅବତାର ଶରଭଙ୍କୁ ବଧ କରିଛନ୍ତି। ଏଠି ଗୋଟେ ମନରେ କଥାଟା ଅଡ଼ୁଆ ଲାଗିବ, କିନ୍ତୁ ଦେଖନ୍ତୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମାନେ ଦେଖିବେ ହରିହର ଯୁଦ୍ଧ ମାନେ ବ୍ରହ୍ମାଣ୍ଡର ନାଶ। ତେବେ ଇଏ ପୁଣି କ'ଣ? ମାନେ ସତ୍ୟଯୁଗରେ ଯେତେବେଳେ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ନରସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବିଦାରି ଭକ୍ତର ମାନ ରକ୍ଷା କରିଥିଲେ ମହାପ୍ରଭୁ। ହିରଣ୍ୟକଶ୍ୟପ ବଧ ପରେ ଯେଉଁ ନୃସିଂହ ରୂପରେ ପ୍ରଭୁ ଆସିଥିଲେ, ସେ ନୃସିଂହ ରୂପ ଶାନ୍ତ ହେଲେ ନାହିଁ। ମାନେ ନୃସିଂହ ମହାପ୍ରଭୁ ଶାନ୍ତ ଯେତେବେଳେ ନ ହେଇଛନ୍ତି, କ'ଣ ହେଲା ନା ତାଙ୍କର ଶ୍ରୀମୁଖରୁ ଅଗ୍ନି ନିର୍ଗତ ହେଲେ। ଅଗ୍ନି ନିର୍ଗତ ହେଇକିରି ଚାରିଆଡ଼େ ବିଧ୍ୱଂସ ବ୍ୟାପିଗଲା। ମହାପ୍ରଭୁଙ୍କୁ ଶାନ୍ତ କିଏ କରିବ? ମହାପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ବ୍ରହ୍ମା, ଶଙ୍କର, ଦେବତାଗଣ ସମସ୍ତେ ଆସିକି ସ୍ତୁତି କଲେ, ଗୁହାରି କଲେ। ନୃସିଂହ ଅବତାର କ'ଣ କି? ମାନେ ଉଗ୍ର ଅବତାର ତ ଉଗ୍ର ନୃସିଂହ। ଉଦଗ୍ର ନିଗ୍ରହାଗ୍ରହ ବିଗ୍ରହା କୃତିಂ ଭଜେ ସ୍ୱୟଂ ଭୁଜମ୍ବୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣಂ ବିଲକ୍ଷଣಂ ପରୀକ୍ଷଣಂ। ମାନେ ଏତେ ଉଗ୍ର, ଯେତେ ଦେବତା ସ୍ତୁତି କରୁଛନ୍ତି ଭଗବାନ ଶାନ୍ତ ହଉନାହାନ୍ତି, ଭଗବାନ ଶାନ୍ତ ହଉନାହାନ୍ତି। ଶେଷରେ ଦେବତାଗଣ କ'ଣ କଲେ? ବୈକୁଣ୍ଠରେ ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହେଲେ। ମହାଲକ୍ଷ୍ମୀ ଇନ୍ଦ୍ରଙ୍କୁ ଗୋଟେ ସୁଗନ୍ଧ ତାମ୍ବୁଳ ଆଣିବା ପାଇଁ କହିଲେ।
କହିଲେ, ହେ ଇନ୍ଦ୍ର, ଗୋଟେ ସୁଗନ୍ଧଯୁକ୍ତ ମଧୁର ତାମ୍ବୁଳଟେ ମୋତେ ଆଣିକିରି, ପାନ ଖଣ୍ଡେ ଆଣିକିରି ଦିଅ। ମହାଲକ୍ଷ୍ମୀ କ'ଣ କଲେ? ସେ ତାମ୍ବୁଳ ମହାଦେବୀ ନରସିଂହ ଭଗବାନଙ୍କର ମୁଖରେ ଦେଲେ। ତାପରେ ମଧ୍ୟ ମହାପ୍ରଭୁଙ୍କର କ୍ରୋଧ ସମ୍ବରଣ ହେଲା ନାହିଁ। ଶେଷରେ ମହାଲକ୍ଷ୍ମୀ ପ୍ରହ୍ଲାଦକୁ ମହାପ୍ରଭୁଙ୍କ ପାଖକୁ ପଠେଇଲେ। ପ୍ରହ୍ଲାଦର ସ୍ପର୍ଶ ମାତ୍ରେ ନରସିଂହ କ'ଣ କ୍ରୋଧକୁ ସମ୍ବରଣ କରିକିରି ତାକୁ କୋଳରେ ନେଇକିରି ନିଜ ଜିହ୍ୱା ଦ୍ୱାରା ପ୍ରହ୍ଲାଦକୁ ଚାଟିବାରେ ଲାଗିଲେ ଭଗବାନ ନୃସିଂହ। ଶେଷରେ ନରସିଂହ ଶାନ୍ତ ହେଲେ ଆଉ ନରସିଂହ ରୂପ ତେଜିକିରି ଚତୁର୍ଭୁଜ ତ୍ରୈଲୋକ୍ୟ ମୋହନ ରୂପରେ ଦର୍ଶନ ଦେଲେ ସମସ୍ତଙ୍କୁ। ଭଗବାନଙ୍କର ବିଷ୍ଣୁ ମହାପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ, ଯେତେ ବି ବିଷ୍ଣୁ ଶାସ୍ତ୍ର ଅଛି ସବୁଆଡ଼େ ଇଏ କଥା ଉଲ୍ଲେଖ ଅଛି। କେଉଁଠି ଶରଭଙ୍କ କଥା ବର୍ଣ୍ଣନା ନାହିଁ। କିନ୍ତୁ ଇଏ ଶରଭ କିଏ ଭଗବାନଙ୍କର, ଆସନ୍ତୁ ଜାଣିବା ବିବାଦୀୟ ଶରଭ ପ୍ରସଙ୍ଗ। ତ ଦେଖିବେ, ଆଗରୁ ଶୈବ ଏବଂ ବୈଷ୍ଣବ ଭାରତରେ ଦୁଇ ମତ ଧାରୀ ପ୍ରମୁଖ ଶକ୍ତି ଥିଲେ। ମାନେ ଯେତେବେଳେ କୌଣସି ପଥ ନଥିଲା, କେହି ନଥିଲେ, ସେତେବେଳେ ଶୈବ ବୈଷ୍ଣବଙ୍କ ଭିତରେ ଲଢ଼େଇ ହେଉଥିଲା, ଯୁଦ୍ଧ ହେଉଥିଲା। ଯୁଦ୍ଧ ଯୁଗ ଯୁଗରୁ ଲାଗିକିରି ଆସିଛି ଶୈବ ବୈଷ୍ଣବଙ୍କ ଭିତରେ। ତେଣୁ ସେଇ ବିବାଦରୁ ହିଁ ଶରଭ ପ୍ରସଙ୍ଗ ଉତ୍ପନ୍ନ। ତ ଶରଭ ପ୍ରସଙ୍ଗ କ'ଣ? ଯେତେବେଳେ ଶାନ୍ତ ହେଲେନି, ତାଙ୍କୁ ଶରଭ ରୂପୀ ଶିବ ନିଜ ପାଦରେ ଚାପିକିରି ଶାନ୍ତ କଲେ। ପୁଣି ବୈଷ୍ଣବମାନେ ଗଣ୍ଡ ଭେରୁଣ୍ଡ ପ୍ରସଙ୍ଗ ଜାତ କଲେ, ମାନେ ଯେଉଁଥିରେ ନରସିଂହ ଆହୁରି ଭୟଙ୍କର ହେଇକିରି ଗଣ୍ଡ ଭେରୁଣ୍ଡ ରୂପରେ ଶରଭଙ୍କୁ ଚିରିକିରି ବଧ କଲେ। ଏଠି ଗୋଟେ ପ୍ରଶ୍ନ ଉଠିବ, ଯଦି ଶ୍ରୀ ନରସିଂହ ଶାନ୍ତ ହୋଇନଥିଲେ ତେବେ ସେ ଉଗ୍ର ଆଉ ଭାର ଶ୍ୟାମ ହରାଇଥିବା ଅବସ୍ଥାରେ ପ୍ରହ୍ଲାଦକୁ କୋଳେଇଲେ କିପରି? ଯଦି ମହାପ୍ରଭୁ ଶାନ୍ତ ନଥିଲେ ତେବେ ପ୍ରହ୍ଲାଦର ବଂଶକୁ କେବେ ନାଶ କରିବେ ନାହିଁ ବୋଲି ବର କିପରି ଦେଲେ? ଭଗବାନ ଓ ସାଧାରଣ ଜୀବ ମଧ୍ୟରେ ଫରକ ହେଉଛି ଏଇଆ ଯେ ମହାପ୍ରଭୁ କ୍ରୋଧ ମଧ୍ୟରେ ମଧ୍ୟ ନିଜ ଅସ୍ତିତ୍ୱ ବିସ୍ମରଣ କରିନଥାନ୍ତି। କିନ୍ତୁ କିଛି ଚକ୍ରାନ୍ତକାରୀ ଭଗବାନଙ୍କୁ ଏପରି ଜୋର ଜବରଦସ୍ତ ଶାସ୍ତ୍ର ପୁରାଣରେ ପୁରୀ ସନାତନ ସହ ଭଗବାନଙ୍କ ନିନ୍ଦା କରିବାକୁ ମଧ୍ୟ ପଛେଇ ନାହାନ୍ତି। ତ ଏଇ ଯେଉଁ ବର୍ଣ୍ଣନା ଆସେ, ତ ସମସ୍ତ ବେଦ ପୁରାଣ ଆପଣ ଦେଖିବେ, ଛଳ ଦ୍ୱାରା ଶ୍ରୀ ବିଷ୍ଣୁ ବୃନ୍ଦାବତୀଙ୍କ ହରଣ ପରେ ବୃନ୍ଦାବତୀଙ୍କର ଶାପ, ନାରାୟଣଙ୍କର ଶାଳଗ୍ରାମ ଶିଳା ପ୍ରସଙ୍ଗ, ଛଳ ଦ୍ୱାରା ବଳିଠୁ ତିନିପୁର ଅଧିକାର କରିକିରି ଇନ୍ଦ୍ରଙ୍କୁ ହସ୍ତାନ୍ତର କରିବା ପରେ ପାତାଳପୁରରେ ବଳିର ଦ୍ୱାରରେ ଭଗବାନ ଦ୍ୱାର ରକ୍ଷୀ ହୋଇକିରି ରହିବା, ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କର ହୃଦୟକୁ ଆଘାତ କରିବା ଓ ଭଗବାନ ନିଦ୍ରାରୁ ଉଠି ଋଷିଙ୍କୁ କ୍ଷମା ପ୍ରାର୍ଥନା କରି ପାଦ ଆଉଁସିବା, ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ଅଭିଶାପ ଗ୍ରହଣ, ଜାରା ଶବର ଦ୍ୱାରା ମହାପ୍ରଭୁଙ୍କ ପାଦରେ ଶରାଘାତ, ଇଏ ସବୁ ପ୍ରସଙ୍ଗ ବିଷ୍ଣୁ ପୁରାଣ, ଭାଗବତ ଓ ହରି ସମ୍ବନ୍ଧୀୟ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ତେବେ ଶରଭ ପ୍ରସଙ୍ଗ ରହିବାରେ କିଛି ଆପତ୍ତି ନଥିଲା। ଶରଭ ପ୍ରସଙ୍ଗ ଏଥିପାଇଁ ବିଷ୍ଣୁ ପୁରାଣ ଭାଗବତରେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ, ମାନେ ଅନେକ ସାଧୁସନ୍ଥ ମହାତ୍ମା ମାନେ କୁହନ୍ତି ଏ ପ୍ରସଙ୍ଗ କେଉଁଠି ନାହିଁ ବୋଲି। କିନ୍ତୁ ଶିବ ମହାପୁରାଣରେ କେବଳ ଶରଭ ପ୍ରସଙ୍ଗ ନୁହଁ, ଅନେକ ଏପରି ପ୍ରସଙ୍ଗ ରହିଛି ଯାହାକି ଆପଣ ଦେଖିବେ, ମାନେ ଭଗବାନଙ୍କର ଏଇ ବିଚିତ୍ର ଲୀଳା। ତ ମହାପ୍ରଭୁ ଅନେକ ରୂପ ଧାରଣ କରନ୍ତି, ଅନେକ ରୂପ ଧାରଣ, ନାନା ରୂପ ନାନା ରାମ ନାମ ମହାପ୍ରଭୁ ଧାରଣ କରନ୍ତି। କିନ୍ତୁ ପ୍ରଭୁଙ୍କର ଚରଣରେ କେବଳ ମନ ଲାଗିକି ରହୁ, ବିଶ୍ୱାସ ରହିବା ଦରକାର। ରାମ ଭରୋସା ରାମ ବଲ, ରାମ ନାମ ବିଶ୍ୱାସ, ସୁମିରତ ସବ ମଙ୍ଗଳ କୁଶଲ, ମାଙ୍ଗତ ତୁଳସୀ ଦାସ। ଏତିକି ଯଦି ରହିଗଲା, ନିଶ୍ଚିତ ଭାବରେ ଭଗବାନ ପ୍ରାପ୍ତ ହେଇଯାଇଯିବ। ତ ଅନେକ ଏବଂ ସଂସାରରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି ଭଗବାନଙ୍କ ସୃଷ୍ଟିରେ।
ଶଙ୍କରାଚାର୍ଯ୍ୟ ଭଗବତ ପାଦ, ସୌମ୍ୟ ସୁଦର୍ଶନ ଯୁବ ସନ୍ନ୍ୟାସୀ, ଗୈରିକ ବସ୍ତ୍ର, କାଶୀନଗରରେ ବୁଲୁଛନ୍ତି ଶଙ୍କରାଚାର୍ଯ୍ୟ। କାଶୀରେ ବୁଲୁ ବୁଲୁ ହଠାତ୍ ଦୃଶ୍ୟ ହୁଅନ୍ତି ଜଣେ ଚଣ୍ଡାଳ। ସେ ଚଣ୍ଡାଳ କ'ଣ, ଦେହରେ ଭସ୍ମ, ସାଙ୍ଗରେ ଗୋଟେ କୁକୁର, ମାନେ ଶିଶୁଙ୍କ ସହିତ ଉଭା ହୁଅନ୍ତି। ସିଏ କୁକୁର ପିଲାଙ୍କୁ ଧରିଛନ୍ତି, ଶ୍ୱାନ ଶିଶୁଙ୍କୁ। ବଡ଼ ବିଭତ୍ସ ରୂପ ତାଙ୍କର। ଶଙ୍କରାଚାର୍ଯ୍ୟ ସେଇପଟେ ଆସୁଛନ୍ତି, ଚଣ୍ଡାଳଟା ମଧ୍ୟ ତାଙ୍କ ବାଟ ଦେଇକିରି ଆସୁଛି। ତ ଶଙ୍କରାଚାର୍ଯ୍ୟଙ୍କ ସହିତ ଯେଉଁ ବିଦ୍ୱାନ ଗଣ ଥିଲେ, ସନ୍ନ୍ୟାସୀ ଗଣ ଥିଲେ, ଚଣ୍ଡାଳକୁ କହିଲେ ଅପସର ଅପସର, ଆରେ ଆଡ଼େଇ ଯା ଆଡ଼େଇ ଯା। ଯେତେବେଳେ ଚଣ୍ଡାଳକୁ ଏ କଥା କହିଛନ୍ତି, ଚଣ୍ଡାଳ କ'ଣ ଶଙ୍କରାଚାର୍ଯ୍ୟଙ୍କୁ ଚାହିଁଲେ, ଚାହିଁକିରି ହସିଲେ, ନୀରବ ରହିଲେ। ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କଲେ ଚଣ୍ଡାଳ। ଚଣ୍ଡାଳ କ'ଣ ପ୍ରଶ୍ନ କଲେ? କହିଲେ ଚଣ୍ଡାଳର ସଂଜ୍ଞା କ'ଣ କହିପାରିବେ? ଯେ ସ୍ୱୟଂ କିଛି ନୁହେଁ, ଅନ୍ୟ ଦ୍ୱାରା ପ୍ରତିପାଳିତ, ସିଏ ହିଁ ଚଣ୍ଡାଳ। ଶଙ୍କରାଚାର୍ଯ୍ୟ ଏ କଥା କହିଲେ। ଚଣ୍ଡାଳ କହୁଛି ଶଙ୍କରାଚାର୍ଯ୍ୟଙ୍କୁ, ତେବେ ମୁଁ ଯଦି ଚଣ୍ଡାଳ, ତୁମେ କ'ଣ ଆଚାର୍ଯ୍ୟ? ଚଣ୍ଡାଳଙ୍କର ଇଏ ପ୍ରଶ୍ନରେ ଆବାକ ହୋଇଗଲେ ଶଙ୍କରାଚାର୍ଯ୍ୟ ଭଗବତ ପାଦ। ସମଗ୍ର ସଂସାର ଅନ୍ନର ଦାସ, ସେ ହିଁ ଶରୀରକୁ ଉର୍ଜା ଦିଏ, ତା ବିନା ଜୀବ ଜୀବ ନୁହଁ, ଅତ ମୁଁ ତାର ଦାସ, ମୁଁ ଚଣ୍ଡାଳ ଆଉ ତୁମେ ଉତ୍ତର ଦିଅ ଆଚାର୍ଯ୍ୟ। ତେଣୁ ସେଠି ଚଣ୍ଡାଳଙ୍କ ଠାରୁ ମଧ୍ୟ ସେ ତ ନିଜେ ଶଙ୍କର ଭଗବାନ ପରୀକ୍ଷା କରିବା ପାଇଁ ଆସିଥିଲେ, ନିଜେ ସ୍ୱୟଂ ଶିବ। ତ ଭଗବାନ କେଉଁ ରୂପରେ ଆସନ୍ତି, ଅନେକ ଶିକ୍ଷା ଦେଇ ଦିଅନ୍ତି ମହାପ୍ରଭୁ, ଅନେକ ଲୀଳା କରିଥାନ୍ତି। ଚଣ୍ଡାଳଙ୍କର ପ୍ରଶ୍ନ ଶୁଣି ତାଙ୍କ ପାଦ ତଳେ ପଡ଼ିଗଲେ ଶଙ୍କର। ତ ଜୀବନର ଅର୍ଥ ଆଉ ଜାତିବାଦର କୁତ୍ସିତ ମାନସିକତାର ଜ୍ଞାନ ତାଙ୍କୁ ଅଭିଭୂତ କଲା। ଚଣ୍ଡାଳ ଯେ ସ୍ୱୟଂ ଶଙ୍କର, ଇଏ କଥା ଜାଣିବାକୁ ଆଉ ବାକି ରହିଲା ନାହିଁ। ତ ମହାପ୍ରଭୁ ଅନେକ ରୂପ ଧାରଣ କରି କିଛି ଶିକ୍ଷା ଦେଇ ଦିଅନ୍ତି। ଆଳତିର ସମୟ, ଆଳତିର ଦର୍ଶନ କରିବା ନିଶ୍ଚିତ ଭାବରେ। ଦେଖନ୍ତୁ, ନୈବେଦ୍ୟ ଭୋଗ ଲାଗି ହେଇଗଲାଣି ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ପ୍ରାତଃକାଳର ଆଳତି ଦର୍ଶନ କରିବା। ଆସନ୍ତୁ, କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁ।